ବ୍ରହ୍ମପୁରରେ ବିଚ୍ ରାସ୍ତାରେ ତିନି ଜଣ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ସ୍ଥାନୀୟ ଲୋକେ ଉଦ୍ଧାର କରିବା ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ସେପଟେ ଆଠଗଡ଼ରେ ଥାନାରେ ପଶି ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କଲା ଉନ୍ମତ୍ତ ଯୁବକ। ବାଲେଶ୍ୱର ସୋର ବ୍ଲକ ତୁଣ୍ଡପଡ଼ା ଗାଁର ହୃଦୟ ବିଦାରକ ଘଟଣା। 80 ବର୍ଷିୟା ବୃଦ୍ଧାଙ୍କୁ ଘରୁ ତଡ଼ିଦେଲେ ତିନି ପୁଅ। 12 ଦିନ ହେଲା ଶୀତ କାକରରେ ପଡ଼ିଛନ୍ତି ତୁଣ୍ଡପଡ଼ା ଗାଁର ମାଗୁଣୀନାଥ। 70 ବର୍ଷ ତଳର ସ୍ମୃତି ସାଉଁଟିବାକୁ ସୁଦୂର ଲଣ୍ଡନରୁ କୋରାପୁଟ ଅନକାଡେଲିରେ ପହଞ୍ଚିଲେ ବ୍ରିଟିଶ ଦମ୍ପତି। ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ ବେଳେ ଇଞ୍ଜିନିୟର ଭାବେ କାମ କରୁଥିଲେ ଉଭୟଙ୍କ ବାପା। ରହୁଥିବା ଘର ବୁଲି ଭାବ ବିହ୍ୱଳ ହେଲେ ରିଚାର୍ଡ ଗୋଲ୍ଡ।